କଂଗ୍ରେସକୁ ଫେରିପାରନ୍ତି ସୁରେଶ ରାଉତରାୟ। ସୁରଙ୍କ ଉପରୁ ଉଠିପାରେ ବହିଷ୍କାର ଆଦେଶ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ସୁରଙ୍କୁ ସ୍ୱାଗତ କରାଯିବ। ସୁର ରାଉତରାୟ ଜଣେ ଅଭିଜ୍ଞ ଲୋକ, ଭକ୍ତ ଦାସ ଏ ସମ୍ପର୍କରେ କହିଛନ୍ତି ଏବଂ କଂଗ୍ରେସରୁ ନିଲମ୍ବନ ହୋଇଥିବା ସମସ୍ତ ନେତା ଫେରିବେ ବୋଲି ବଡ଼ ସୂଚନା ଦେଇଛନ୍ତି ଭକ୍ତ ଦାସ। ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏକ ପଦଯାତ୍ରା ହେବ। ସୁର କହିଥିଲେ, ମୁଁ ସବୁଦିନ ପାଇଁ କଂଗ୍ରେସରେ ରହିବାକୁ ଚାହେଁ। ଏହା ପରବର୍ତ୍ତୀ ସମୟରେ ଯେତେବେଳେ ଭକ୍ତ ଦାସ ପିସିସି ସଭାପତି ହୋଇଛନ୍ତି, ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଥିଲା ଯେ ଯେଉଁମାନଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଛି, ଯେଉଁମାନେ କଂଗ୍ରେସ ଛାଡ଼ିଛନ୍ତି କିମ୍ବା ଯେଉଁମାନଙ୍କୁ କଂଗ୍ରେସରୁ ନିଲମ୍ବିତ କରାଯାଇଛି, ସେମାନେ ଦଳକୁ ଫେରିବେ କି ନାହିଁ। ଏ ପ୍ରଶ୍ନରେ ଭକ୍ତ ଦାସ ଏକ ବଡ଼ ସୂଚନା ଦେଇଛନ୍ତି ନ୍ୟୁଜ୍ 18 ଓଡ଼ିଆକୁ। ସେ କହିଛନ୍ତି ଯେ ସୁରଙ୍କୁ ସ୍ୱାଗତ କରାଯିବ, ତା ସହିତ କଂଗ୍ରେସରୁ ନିଲମ୍ବନ ହୋଇଥିବା ସମସ୍ତ ନେତା ଘରକୁ ଫେରିବେ ଏବଂ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏକ ପଦଯାତ୍ରା କରାଯିବ। ଏଥିରେ ଲୋକଙ୍କର ମତାମତ ଲୋଡ଼ାଯିବ, କଂଗ୍ରେସକୁ ସଂଗଠିତ କରାଯିବ, କଂଗ୍ରେସ ତୃଣମୂଳ ସ୍ତରରେ ପହଞ୍ଚିବ, ସମସ୍ତଙ୍କ ପାଖରେ ପହଞ୍ଚିବ। ଏ ସମ୍ପର୍କରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଦୀର୍ଘ ଦିନ ପରେ କଂଗ୍ରେସ ନୂଆ ପିସିସି ସଭାପତି ପାଇଛି, ଭକ୍ତ ଦାସ ହୋଇଛନ୍ତି କଂଗ୍ରେସର ନୂଆ ମୁଖିଆ। ତେଣୁ ରାଜ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ହୁଲସ୍ଥୁଲ ହେଉଛି ବିଧାନସଭା। ତାରି ଭିତରେ ଭକ୍ତ ଦାସଙ୍କର ଏ ବଡ଼ ବୟାନ ରହୁଛି ଯେ ସୁର ରାଉତରାୟ ଜଣେ ଅଭିଜ୍ଞ ଲୋକ, ସେ ଖୁବ୍ ଶୀଘ୍ର ଦଳକୁ ଫେରିବେ ଏବଂ କେବଳ ସୁର ରାଉତରାୟ ନୁହନ୍ତି, ଯେଉଁମାନଙ୍କୁ କଂଗ୍ରେସରୁ ନିଲମ୍ବିତ କରାଯାଇଛି, ଯେଉଁମାନେ କଂଗ୍ରେସରୁ ବାହାରି ଯାଇଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରାଯିବ, ସେମାନଙ୍କୁ କଂଗ୍ରେସକୁ ଫେରାଯିବ। ଅର୍ଥାତ୍ କଂଗ୍ରେସ ତାର ନିଜ ଘର ସଜାଡ଼ୁଛି। ଏବଂ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ଯେଉଁ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ସୁର ରାଉତରାୟ ଦଳକୁ ଫେରିବେ କି, ବିଭିନ୍ନ ସମୟରେ ସୁର ରାଉତରାୟ ତାଙ୍କର ପ୍ରତିକ୍ରିୟାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି ଯେ ମୁଁ କଂଗ୍ରେସ ସହିତ ଅଛି, ମଲା ପର୍ଯ୍ୟନ୍ତ କଂଗ୍ରେସ ସହିତ ଥିବି ବୋଲି ସୁର ରାଉତରାୟ କହିଛନ୍ତି। ଯେତେବେଳେ ନୂଆ ମୁଖିଆ ହୋଇଛନ୍ତି, ପିସିସି ସଭାପତି ହୋଇଛନ୍ତି ଭକ୍ତ ଚରଣ ଦାସ, ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ସେ ମଧ୍ୟ କହିଛନ୍ତି ଯେ ସୁର ରାଉତରାୟ ଦଳକୁ ଫେରିବେ, ସୁର ରାଉତରାୟଙ୍କୁ ଦଳକୁ ସ୍ୱାଗତ କରାଯିବ ସବୁଦିନ ପାଇଁ। ଯେତେବେଳେ ସୁର ରାଉତରାୟ ଚାହୁଁଛନ୍ତି ଯେ ମୁଁ ସବୁଦିନ ପାଇଁ କଂଗ୍ରେସରେ ରହିବି, ସେତେବେଳେ ସୁର ରାଉତରାୟଙ୍କର ପ୍ରତିକ୍ରିୟା ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ନେଇଥିଲା ଏବଂ ଭକ୍ତ ଦାସ ମଧ୍ୟ ତାଙ୍କର ପ୍ରତିକ୍ରିୟା ନ୍ୟୁଜ୍ 18 ଓଡ଼ିଆକୁ ଦେଇଛନ୍ତି। ସେ କହିଛନ୍ତି, କେବଳ ସୁର ରାଉତରାୟ ନୁହନ୍ତି, ଯେଉଁମାନଙ୍କୁ କଂଗ୍ରେସରୁ ନିଲମ୍ବିତ କରାଯାଇଛି, ଯେଉଁମାନଙ୍କୁ ନେଇ କଂଗ୍ରେସ ଆଗକୁ ଯିବ, ଯେଉଁମାନଙ୍କୁ ନେଇ କଂଗ୍ରେସ ତୃଣମୂଳ ସ୍ତରରେ ପହଞ୍ଚିବ, ସେମାନଙ୍କୁ ନେଇ ଗୋଟିଏ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ତା ସହିତ ଯେଉଁମାନେ କଂଗ୍ରେସରେ ରହିବା ଉପଯୁକ୍ତ, ସେମାନଙ୍କୁ କେମିତି ଦଳକୁ ଫେରାଇ ଅଣାଯିବ ଏବଂ ସେମାନଙ୍କ ସହିତ ଆଲୋଚନା କରାଯାଉଛି। ସେମାନଙ୍କୁ ଦଳକୁ ଆଣି କଂଗ୍ରେସ ଏକ ବଡ଼ ମେସେଜ ଦେବା ପାଇଁ ଚେଷ୍ଟା କରୁଛି। କଂଗ୍ରେସର ହାତ ଦୁର୍ବଳ ହୋଇଯାଇଛି, କଂଗ୍ରେସ ଯେଉଁ ଆସନ ଅକ୍ତିଆର କରିବା କଥା ତାହା କରିପାରୁନାହିଁ, ରାଜ୍ୟରେ ଗୋଟିଏ ପ୍ରକାର କଂଗ୍ରେସ ଶୂନ ହୋଇଯାଇଛି ବୋଲି ଯେଉଁ ଆଲୋଚନା ଚର୍ଚ୍ଚା କରାଯାଉଛି। ଏବଂ 2024 ନିର୍ବାଚନରେ ମଧ୍ୟ ଆମେ ଦେଖିଲୁ, ଆଶାଠୁ ଅଧିକ ପାଇପାରିଲା ନାହିଁ ସିଟ୍ କଂଗ୍ରେସ। ତେଣୁ ଆଉ ଟିକେ ପରିଶ୍ରମ କଲେ କଂଗ୍ରେସ ଅଧିକ ଭଲ କରିପାରିଥାନ୍ତା ବୋଲି ଯେଉଁ ଆଲୋଚନା କରାଯାଉଥିଲା, ତାରି ଭିତରେ ଦୀର୍ଘ ଦିନ ଧରି କଂଗ୍ରେସର ମଙ୍ଗୁଆଳ କିଏ ହେବ, ନୂଆ ମୁଖିଆ କିଏ ହେବ, ତାକୁ ନେଇ ଆଲୋଚନା ଚର୍ଚ୍ଚା ହେଉଥିଲା ଏବଂ ଭକ୍ତ ଦାସ ନୂଆ ମୁଖିଆ ହୋଇଛନ୍ତି। ଭକ୍ତ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଓଡ଼ିଶାର ଫାୟାର ବ୍ରାଣ୍ଡ ଲିଡର ଭକ୍ତଚରଣ ଦାସ ପିସିସି ସଭାପତି ହେଲା ପରେ ପ୍ରଥମ ଥର ପାଇଁ ନିଜ ମାଟିକୁ ଫେରିଛନ୍ତି। ଭବାନୀପାଟଣାରେ ସେ ଆଜି ପହଞ୍ଚିଛନ୍ତି। ଆଉ ପହଞ୍ଚିଲା ବେଳେ ଆମେ ଦେଖୁଥିଲୁ କି ବିଭିନ୍ନ ସ୍ତରରେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। କେବଳ କଂଗ୍ରେସ ନୁହଁ, ବିଭିନ୍ନ ଯଦି କହିବା ସଂଗଠନ ପକ୍ଷରୁ ତାଙ୍କୁ ତାଙ୍କ ନିଜ ବାସଭବନରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଶ୍ରୀଯୁକ୍ତ ଦାସଙ୍କ ଠାରୁ। ସାର୍ ନମସ୍କାର। ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଜଣେଇବି ଆଉ ଅଭିନନ୍ଦନ ଜଣେଇବି। ସାର୍, ଯେହେତୁ ଆପଣ ପିସିସିର ମଙ୍ଗ ଧରିଲେ, ପ୍ରାଥମିକତା କ'ଣ ରହିବ ସାର୍?
ପ୍ରଥମେ ତ କହିଦିଏ, ମୁଁ ରାଜନୀତିକ କାର୍ଯ୍ୟକଳାପରେ କିମ୍ବା କୌଣସି କାର୍ଯ୍ୟକଳାପରେ ଆସିନି। ମୁଁ ଆସିଛି, ଆମ ଘରେ ଗୋଟେ ଦଶାହ କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ପରିବାରର କାମଟା ନ ଆସିଲେ ହେବନି। ମୁଁ ଘରର ମୁରବୀ ବୋଲି ଆଜି ଆସିଛି। ଆଉ ସମ୍ବର୍ଦ୍ଧନା ମୁଁ ମନା କରିଦେଇଥିଲି, ଆଜି ସମ୍ବର୍ଦ୍ଧନା ଭବାନୀପାଟଣା ଟାଉନରେ ହେବନି ବୋଲି। ଯେତେବେଳେ ଆସିଛି, ଆପଣ ଆସୁଛନ୍ତି ବୋଲି ମୁଁ ଆପଣଙ୍କୁ କହୁଛି। ତେଣୁ ଆମେ ସଂକଳ୍ପବଦ୍ଧ ହେଇକି ଅଛୁ। ଆମର ପ୍ରଥମ ଯାତ୍ରା ଜନସାଧାରଣରେ ବିଶ୍ୱାସ ନିର୍ମାଣ କରିବା ପାଇଁ, କଂଗ୍ରେସ ଜନକୁ ଉତ୍ସାହିତ କରିବା ପାଇଁ, ସମସ୍ତ ନେତୃବୃନ୍ଦଙ୍କୁ ଏକତ୍ରିତ କରିବା ପାଇଁ, ଆସନ୍ତା ଦିନରେ ଓଡ଼ିଶା ମାଟି ପାଇଁ ଯେଉଁ ସଂଗ୍ରାମ ହେବ, ସେ ସଂଗ୍ରାମକୁ ଆଗେଇ ନେବା ପାଇଁ ଜଗନ୍ନାଥଙ୍କର ଆଶୀର୍ବାଦ ଦରକାର। ଆଉ ସେ ଆଶୀର୍ବାଦ ଆଣିବା ପାଇଁ ଆମେ କାର୍ ଯୋଗେ ଯିବାଟା ପସନ୍ଦ କରୁନୁ। ଗାଡ଼ି ମଟରରେ ଯାଇକରି ଆମେ ପାଦରେ ଚାଲିକି ଯିବୁ। 3 ଦିନର ଯାତ୍ରା ହେବ, 64 କିଲୋମିଟର ଭୁବନେଶ୍ୱର ଏୟାରପୋର୍ଟରୁ ପୁରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ।
ସେ ଯାତ୍ରାରେ ଆମେ ଭଗବାନଙ୍କ ଠାରୁ ଆମେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ଯିବୁ। ଓଡ଼ିଶାରେ ରାଜନୀତି କାର୍ଯ୍ୟକଳାପ, ଗତିବିଧି ଏବଂ ରାଜନୀତିର ଗୁଣ ମୂଲ୍ୟ ବହୁତ ବହୁତ କମିଯାଇଛି ବିଭିନ୍ନ କାରଣରୁ। ମୁଁ କାହାକୁ ଆକ୍ଷେପ କରୁନାହିଁ, କିନ୍ତୁ ରାଜନୀତି ମୂଲ୍ୟବୋଧର ପୁନର୍ନିର୍ମାଣର ଆବଶ୍ୟକତା ଅଛି। ସେଥିପାଇଁ ତ୍ୟାଗ ବଳିଦାନ ରାସ୍ତାରେ, ଯେଉଁ ରାସ୍ତାରେ ଦେଶ ସ୍ୱାଧୀନ ହେଇଥିଲା, ଗାନ୍ଧିଜୀଙ୍କର ମାର୍ଗଦର୍ଶନ ଦେଇଥିବା ରାସ୍ତା ହେଲା ଏବଂ ମାନବତାକୁ ସୁନ୍ଦର କରିବା ପାଇଁ, ଗଢ଼ିବା ପାଇଁ ଆତ୍ମବିଶ୍ୱାସ, ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ହେବାର ଅଛି। ଆଉ ଲୋକଙ୍କ ପାଇଁ ଯେଉଁମାନେ ପରିବର୍ତ୍ତନ ଆଣିବେ, ତାଙ୍କ ଭିତରେ ଆତ୍ମବିଶ୍ୱାସ ପ୍ରଚୁର ଥିବାର ଅଛି। ଯେଉଁମାନଙ୍କର ଆତ୍ମବିଶ୍ୱାସ ନାହିଁ ପରିବର୍ତ୍ତନ କରିବା ପାଇଁ ଆଉ କଷ୍ଟ କରିପାରିବେନି, ସେମାନେ ପରିବର୍ତ୍ତନ ଆଣିପାରିବେ ନାହିଁ। ସିଷ୍ଟମ ଯେଉଁଟା ଚାଲିଛି, ଆପଣ ଦେଖୁଛନ୍ତି, ଇଲେକ୍ସନ ମ୍ୟାନେଜମେଣ୍ଟ ଜରିଆରେ ହିଁ ଜିତା ଯାଉଛି। ସେ ବିଭିନ୍ନ ପ୍ରକାର ମ୍ୟାନେଜମେଣ୍ଟ ଜରିଆରେ ହିଁ ଜିତା ଯାଉଛି। ଆଉ ଲୋକଙ୍କର ଭୋଟର ମୂଲ୍ୟ ଯେଉଁ ହିସାବରେ ହେବା କଥା, ସେ ହିସାବରେ ତାକୁ ଟେମ୍ପରିଂ କରାଯାଉଛି, ଭୋଟର ମୂଲ୍ୟକୁ ଟେମ୍ପରିଂ କରାଯାଉଛି। ତେଣୁ ଆସନ୍ତା ଦିନରେ ରାଜନୀତିରେ ର ଆପ୍ରୋଚ ଯେଉଁଟା ଚାଲିଛି, ତାକୁ ବଦଳାଇବା ଆବଶ୍ୟକତା ଅଛି। ସେଥିପାଇଁ ଏ ସଂକଳ୍ପ ଯାତ୍ରା ରଖାହେଇଛି। କଂଗ୍ରେସ ଜନ ସମସ୍ତେ ପଦଯାତ୍ରା ଯିବେ। 5000 ଲୋକ ପାଦରେ ପାଦଗମନ କରିକି ଜଗନ୍ନାଥଙ୍କର ଦର୍ଶନ କରିବେ। ଆଉ ବାକି କେତେ ବେଶୀ ଲୋକ ବି ଆସିପାରନ୍ତି।
ସାର୍, ଗୋଟିଏ ପ୍ରଶ୍ନ ଥିଲା କି ଦେଖନ୍ତୁ, ସବୁବେଳେ ଚର୍ଚ୍ଚାରେ ଆସୁଥିଲେ ମିଡିଆରେ ମହମ୍ମଦ ମୋକିମ ଆଉ ଆପଣଙ୍କର ସପ୍ତଗିରି ଉଲାକା। ଏଇଟା ଭକ୍ତ ଦାସଙ୍କ ପାଇଁ ସରପ୍ରାଇଜ ଥିଲା କି ଯେତିକି ବେଳେ ପିସିସି ଘୋଷଣା ହେଲା?
ମୁଁ ଆଗରୁ ଜାଣିଥିଲି। ମୁଁ ଚର୍ଚ୍ଚାରେ ଆସୁଥିଲି? ଚର୍ଚ୍ଚାରେ ମୁଁ ଚାହିଁଥିଲେ ଆସିଥାନ୍ତା। ତେଣୁ ମୁଁ ପ୍ରାୟ ଆପଣମାନଙ୍କୁ ଆଭଏଡ଼ କରୁଥିଲି। କଥା ହେଉଛି, ଗୋଟେ ପଦ, ଯାହା ବି ପଦ ହଉ, ଯେକୌଣସି ପାର୍ଟି ହଉ, ଗୋଟେ ଲୋକର ପାର୍ଟି ତ ନୁହଁ, ଅନେକ ଲୋକ ଅଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ଚାହିଁବେ ତାଙ୍କୁ ସେବା ମିଳିଲେ, ମୌକା ମିଳିଲେ ସେମାନେ ବି ଭଲ କରିକି ଦେଖେଇଥାନ୍ତେ। ମହମ୍ମଦ ମୁକିମ ଗୋଟେ ବଢ଼ିଆ ସଂଗଠକ। ତାଙ୍କର ଅର୍ଗାନାଇଜେସନାଲ କାପାସିଟି, ଏବିଲିଟି ନିଶ୍ଚିତ ଭାବରେ ଓଡ଼ିଶାର ୱାନ୍ ଅଫ୍ the best. ତେଣୁ ସେ ଚାହିଁବାଟା, ପ୍ରେସିଡେଣ୍ଟ ହେବା ପାଇଁ ଚାହିଁବାଟା ଖରାପ କିଛି ନୁହଁ।